ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ରୁହନ୍ତୁ। ମୁଁ କିନ୍ତୁ ଭଲରେ ନାହିଁ। ମୁଁ କିନ୍ତୁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏଥିପାଇଁ ଭଲ ନାହିଁ ଯେ ମୋ ଚ୍ୟାନେଲରେ ଭ୍ୟୁ ବଢ଼ୁନାହାନ୍ତି ଓ ସବସ୍କ୍ରାଇବ୍ ଆସୁନାହିଁ, ଲାଇକ୍ ବି ଆସୁନାହିଁ, କମେଣ୍ଟ ବି ଗୋଟେ ବି ଆସୁନାହିଁ। ଆଉ ହେଉଛି ଯଦି ବି ଆପଣମାନେ ମୋତେ ଟିକେ ନିହାତି ମୋତେ ସେ ହେଉଛି ଟିକେ ସପୋର୍ଟ କରିବେ, ମୁଁ ନିହାତି ଦିନ ଉପରକୁ ଉଠିବି। କ'ଣ
ଗୋଟେ ଗୁଆ ଆଉ ଗୋଟେ ହଳଦୀ ଫଳଦୀ ପକାନି ଚାଉଳର, ସେଇ ଠାକୁର କତିରେ ଅଛି।
ଯାଉଛି।
ସେ ଥାଉ, ତୁ ଯା।
ଟିକେ ଗୋଟେ ମା ଜଳ ଦଉନା। ତୋ ଝିଅ ନା, ତୋ ଝିଅ ବାହାଘର ଆଜି ହବ।
ମୋ ଝିଅ ବାହାଘର ଆଜି ହେବ।
ଏଇ ଦେଖୁନୁ, ରଙ୍ଗ ନେଲାଣି, ଖାଲି ପଇସା ଦେ।
ଓହୋ, କୋଉଠି ଅଛି ମା?
ଠାକୁର ଘରେ ଅଛି, ସେଇ ଠାକୁର ଘରେ ଅଛି ହଳଦୀ ଦେଖ।
ଆଜି ମୋ ଭଉଣୀ ଘରକୁ ବୁଲିତେ ଆସିଥିଲା, ସେଥିପାଇଁ ମୁଁ ତାକୁ ଆଜି ଆମ ଘରକୁ, ମାନେ ଆମର ଦୁଇଟା ଘର, ମୁଁ ତାକୁ ଆଜି ଆମ ଘରକୁ ବୁଲିତେ ଆଣିଥିଲି। ସିଏ ମୋ ମାମୁଁ ଘରେ ଥିଲା, ମୁଁ ଆଜି ଆମ ଘରକୁ ବୁଲେଇତେ ତାକୁ ଆଣିଥିଲି। ଦୁଇ ଜଣ ସ୍କୁଟିରେ ଆସିଲୁ। କାଲି ସନ୍ଧ୍ୟା 7ଟା ବେଳେ ଆସି ପହଞ୍ଚିଲୁ। ମୋ ଭଉଣୀ ଏବେ ରେଡ଼ି ହେଉଛି ବୋଧେ।
ଦେଲୁ ନା ଗୁଆ ପଇସା କାଇଁ? ଏ ମୋଟା ହଳଦୀ ପାଇଲୁ ନା, ଟିକେ ସରୁ ହଳଦୀ।
ହଁ, ସେ ହଉ, ସେଇ ଗୋଟେ ବିଧି ହାତରେ କି
ବସିଛନ୍ତି ଆମର। ମୋ ଭଉଣୀକୁ ନଖ କାଟିବେ, ରଙ୍ଗ ନାଇବେ, ବିଧିର ବିଧାନ। ମୁଁ ଏବେ ସକାଳ ବ୍ରେକଫାଷ୍ଟ ପାଇଁ ସିମେଇ ବନଉଛି। ସିମେଇ ବନଉଛି ମୁଁ ଏବେ। ସିମେଇ ବନେଇଲେ ମୋ ଭଉଣୀ, ମୋ ଝିଅ, ମୋ ଭାଇ ସମସ୍ତେ ଖାଇବେ। ଆଉ ମୋ ଭିଡ଼ିଓରେ ମୁଁ ଏତିକି ମନ ଦୁଃଖ କରୁଛି ଯେ ମୋ ଭିଡ଼ିଓରେ ଲାଇକ୍ ଆସୁନାହିଁ, ସବସ୍କ୍ରାଇବ୍ ବି ଆସୁନାହିଁ, ଭ୍ୟୁ ବି ବଢ଼ୁନାହାନ୍ତି। ଆଉ ମୋର ବହୁତ ମନ ଦୁଃଖ ହେଉଛି, କାହିଁକିନା ମୋ ଚ୍ୟାନେଲ୍ ବି ବନ୍ଦ ହେଇଯାଇଛି। ମୋତେ କହିଲାକୁ ବି ବହୁତ କାନ୍ଦ ଲାଗୁଛି। ମୁଁ ମାନେ ଭିଡ଼ିଓ ପୋଷ୍ଟ କରିକି ଛାଡ଼ିଲା ବେଳକୁ, ଭିଡ଼ିଓ କଲାବେଳକୁ, ଛାଡ଼ିଲା ବେଳକୁ "block the post, creating post" ଏସବୁ କ'ଣ ଲେଖୁଛି। ସେଥିପାଇଁ ମୋ ମନ ବହୁତ ଦୁଃଖ। ଏଣେ ବି ୟୁଟ୍ୟୁବରେ ବି ମୋର ଭ୍ୟୁ ବଢ଼ୁନାହାନ୍ତି, ଲାଇକ୍ ଆସୁନାହିଁ, ସବସ୍କ୍ରାଇବ୍ ଆସୁନାହିଁ। ସେଥିପାଇଁ ମୋ ମନ ବହୁତ ଦୁଃଖ। ମୋ ଫ୍ରେଣ୍ଡ ମାନେ ମୋତେ ସପୋର୍ଟ କରୁନାହାନ୍ତି ହେଉଛି, ସେଥିପାଇଁ ମୁଁ ବହୁତ ମନ ଦୁଃଖରେ ଅଛି। ପରିଶ୍ରମ ମୁଁ କମ୍ ମାତ୍ରାରେ କରୁଛି, କିନ୍ତୁ ଏତେ ପରିଶ୍ରମ ମୁଁ କରୁନାହିଁ। କିନ୍ତୁ ସେଥିପାଇଁ ତା'ର ବି ଭଗବାନ ବୋଧେ ମୋତେ ସେଥିପାଇଁ ଏତେ କମ୍ ଭ୍ୟୁ କରୁଛନ୍ତି କି କ'ଣ, ମୁଁ କିଛି ବୁଝିପାରୁନି। ଲୋକମାନେ ମୋତେ ଦେଖନ୍ତୁ, ମୋତେ ହେଉଛି ଟିକେ ସପୋର୍ଟ କରନ୍ତୁ, ମୁଁ ସେଇଟା ଚାହେଁ। ଆପଣମାନଙ୍କୁ ମୋର ଆବେଦନ। ମୁଁ ଏବେ ସିମେଇ ତ କରୁଛି, ପାଣି ଏବେ ଗରମ ହେଇଗଲାଣି, ସିମେଇ ଏବେ ସିଝିତେ ହେଲାଣି, ସିମେଇ ଏବେ ସିଝିତେ ହେଲାଣି। ମୁଁ ଏବେ ସେଇ ଯେଉଁ କଢ଼େଇ ପାଣିରୁ ପାଣି, ମାନେ କଢ଼େଇରେ ଯେଉଁ ମୁଁ ପାଣି ଦେଇନି କି ସିମେଇ ଯେଉଁ ସିଝୁଛି, ସେଇଟାରୁ ମୁଁ ଏବେ ପାଣି ଖୋଲିମି। ଖୋଲିକି ଅମୁଲ ମୁଁ ଇଏ କରିବି, କାହିଁକିନା ମୋର ଗୋଟିଏ ଗୁଳିରେ ଦୁଇଟି ଶିକାର ହେଇଯିବ। ମୁଁ ସେଇଥିରୁ ପାଣି ଖୋଲିକି ଅମୁଲ ଗୋଳେଇମି। ଆପଣମାନଙ୍କୁ ତ ମୋର ଆବେଦନ ଯେ ମୋତେ ଟିକେ ସପୋର୍ଟ କରନ୍ତୁ। ଚିରୁନାହିଁ, କେତେ ପରିଶ୍ରମ, କେମିତି
ନହେଲେ ଏରା କ'ଣ ନାହିଁ, ସେଇଠି ବି ଲୋକଙ୍କୁ ଖାଲି ବି କରାହଉଛି।
ତାକୁ ପନିକିରେ କାଟିତେ ପଇଲା। ପନିକିରେ କାଟିକି ମୁଁ ତାକୁ ଅମୁଲରେ ଗୋଳେଇଲି।
ମୁଁ ସେ କଥା କହୁନି, ଏଟା ତମେ ନିହାତି ମୋତେ ଖଣ୍ଡେ ଶାଢ଼ୀ ଦେବା। ସେ ସୁନୀର ମୋର ଭେଟ ହଉନି। ସେ ଭେଟ ହେଲେ ସିନା। ଆଉ
ମୁଁ ଏବେ ଅମୁଲ ତା ଦେହରେ ଆଡ଼୍ କରିଦେଇଛି।
ଦିଟା ଝିଅ ବାହାଘର କରିବୁ। ପଇସାଟା ବଡ଼ ଜିନିଷ ନୁହେଁ।
ମୁଁ କେଣେ ପଇସା ତା କଥା କହନା।
ଏତିକି ମୁଁ ଆବେଦନ କରୁଛି, ନିବେଦନ କରୁଛି, ଅନୁରୋଧ କରୁଛି, ମୋ ଭିଡ଼ିଓରେ ଲାଇକ୍, ସବସ୍କ୍ରାଇବ୍ ଆଉ
ହଁ, ସେଇ ଆମର ହେତେବେଳେ ତୁ କହିବୁ କେତେ ତୁ ମମି ଏଇଆ କହୁଥିଲା, ଦୁଇଟା ଝିଅ ବାହାଘର କଲ ତା।
କମେଣ୍ଟ ନିହାତି କରିବେ। ଯଦି ଭଲ ଲାଗିଥିବ ତାହେଲେ ନିହାତି କରିବେ।
କହିଦେଲେ ନା ସେ ପାଟି ଛାଡ଼ି।
ଆପଣମାନଙ୍କୁ ତ ଏତିକି ମୁଁ କହିପାରିବି, ଏବେ ଆପଣଙ୍କ ଉପରେ ନିର୍ଭର କରେ। ପ୍ଲିଜ୍, ରହିଲି।